ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଜଗୁଆ ଗ୍ରାମପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ରବିବାର ଦିନ ଓବିସି ମଞ୍ଚର ସଂଯୋଜକ ଶ୍ରୀ ମନୋଜ କୁମାର ହାତୀଙ୍କ ସଂଯୋଜନାରେ ଟିଟିଲାଗଡ଼ ଓବିସି ମଞ୍ଚର ସାଙ୍ଗଠନିକ ବୈଠକ ଜଗୁଆ ଗ୍ରାମପଞ୍ଚାୟତ କଲ୍ୟାଣ ମଣ୍ଡପ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସରକାରଙ୍କ ଦ୍ୱାରା ଚାଲିଥିବା ଓବିସି ଜନଗଣନା ସର୍ଭେ କେବଳ କାର୍ଯ୍ୟାଳୟରେ ବସି ସର୍ଭେ ନକରି ଓବିସି ଲୋକଙ୍କ ଘରକୁ ଘର ବୁଲି ସର୍ଭେ କରାଯାଉ, ଯାହାଦ୍ୱାରା ପ୍ରକୃତ ତଥ୍ୟ ମିଳିପାରିବ ଏବଂ ସରକାରୀ ସୁବିଧାରୁ ବଞ୍ଚିତ ରହୁଥିବା ଲୋକେ ତାଙ୍କର ହକ୍ ପାଇପାରିବେ ବୋଲି ମତ ପ୍ରକାଶ ପାଇଥିଲା। ଦ୍ୱିତୀୟରେ, ଚାକିରି କ୍ଷେତ୍ରରେ କେନ୍ଦ୍ର ସରକାର 27% ସଂରକ୍ଷଣ ରଖିଥିବା ବେଳେ ଓଡ଼ିଶାରେ ମାତ୍ର 11%ରେ କାହିଁକି ସୀମିତ ରହିଛି ବୋଲି ସଦସ୍ୟମାନେ କ୍ଷୋଭ ପ୍ରକାଶ କରିବା ସହ ଆଗାମୀ ଦିନରେ ରାଜ୍ୟ ସରକାର ଏହାକୁ କେନ୍ଦ୍ର ସରକାର ଭଳି 27% ସଂରକ୍ଷଣ କରନ୍ତୁ ବୋଲି ଦାବି ମତ ପ୍ରକାଶ ପାଇଥିଲା। ସେପରି ବିଗତ ଦିନରେ ଓଡ଼ିଶା ସରକାର ପଞ୍ଚାୟତ ନିର୍ବାଚନ କନଷ୍ଟେବଳ ଚାକିରି, ପଞ୍ଚାୟତ ସମ୍ପାଦକ ନିଯୁକ୍ତିରେ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଓବିସିଙ୍କ ସଂରକ୍ଷଣ 0% କରିଥିବା ପ୍ରତିବାଦରେ ଆଗାମୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରାଯିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ପ୍ରତି ପଞ୍ଚାୟତରେ କମିଟି ଗଠନ କରିବା ନିଷ୍ପତ୍ତି ନିଆଯିବା ସହିତ କିଛି ଦିନ ଭିତରେ ଏ ସମ୍ବନ୍ଧୀୟ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରାଯିବ ବୋଲି ସାଙ୍ଗଠନିକ ସଂଯୋଜକ ଶ୍ରୀ ହାତୀ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।